Hello everyone, welcome to KCC Khan Coaching Center and I am your Aslam sir. ତ ପିଲେ, ଆଜି ଆମେ +2 ଆର୍ଟ୍ସ, କମର୍ସ କିମ୍ବା ସାଇନ୍ସ, ତମେ ଯାହା ବି ପଢ଼ୁଥ ପିଲେ, ସବକର୍ ଲାଗି ଆମେ ଆଜି ଡିସ୍କସ୍ କର୍ମା। ପାଠର ନାଁ ହେଲା The Portrait of a Lady, ଲେଖିଛନ୍ ଖୁଶବନ୍ତ ସିଂ। ତ ପହଲା ବୁଝ, ଦେଖ ପିଲେ, ତମକେ କହିଦଉଛେଁ ଯେ ମନେ ଟିକେ ଏଛେନ୍ ମାଇକ୍ ନାଇଁନ, ତ ମାଇକ୍ର ସୁବିଧା ନାଇଁନ। ତ ପିଲେ, ତମର ପାଖକେ ଟିକେ ଯେନ୍ ମୋର୍ ଭଏସ୍ଟା ଯାଉଥିବା, ଟିକେ ଲୋ ବି ହେଇଯାଉଥିବା, ତ ଫୁଲ୍ ସାଉଣ୍ଡ ଦେଇକିରି ଶୁନ କିମ୍ବା ଇୟରଫୋନ୍ ଲଗେଇକିରି ଶୁନ ଆର୍ କ୍ଲାସ୍ର ମଜା ନିଅ ପିଲେ, ପୁରା ସମ୍ବଲପୁରୀ ଭାଷାରେ ହେଲା। ତ ପୋର୍ଟ୍ରେଟ୍ ଅଫ୍ ଏ ଲେଡି ବୋଇଲେ ବୁଝମା ପହଲା କାଣା ଯେ। ପୋର୍ଟ୍ରେଟ୍ ବୋଇଲେ ପିଲେ ଫଟୋ। ପୋର୍ଟ୍ରେଟ୍ ବୋଇଲେ କାଣା? ଗୋଟେ ଫଟୋଟା, ଗୋଟେ ଡ୍ରଇଂଟା ଲେଡ଼ିର ବା ଇନା ଆମେ ଯେନ୍ ପଢ଼ମା, ଗୋଟେ ଲେଡ଼ିର ଖାଲି ଫଟୋ ବୋଲି ନି ବୁଝବ ପିଲେ। ଗୋଟେ ମହିଳାର, ଗୋଟେ ଭଦ୍ର ମହିଳାର ପିଲେ ତାର ଚରିତ୍ର, ତାର ଗୁଣ, ତାର ସବୁ ଜୀବନ ବର୍ଣ୍ଣନା, ତାର ଜୀବନର ବର୍ଣ୍ଣନା ପିଲେ, ବର୍ଣ୍ଣନା ଆମେ କରିଛୁ ଇନେ। କିଏ କରିଛେ? ଖୁଶବନ୍ତ ସିଂ। ସେ ବିଷୟରେ ଆଜି ଆମେ ପଢ଼ମା, ହେଲା। ଚାଲ ଷ୍ଟାର୍ଟ କର୍ମା। ଇଣ୍ଟ୍ରୋଡ୍ୟୁସିଂ ଦ ଅଥର। ପହଲା ଅଥର ବିଷୟରେ ଟିକେ ଜାନିଯିମା। ଅଥର ବେଲେ କାଣା ପିଲେ? ଇନା ଲେଖକ ଯିଏ ଅଛନ୍ ଖୁଶବନ୍ତ ସିଂ। ରାଇଟ୍ ସାଇଡ୍ ପରା ତମେ ଦେଖା ପାଉଥିବ ପିଲେ, ରାଇଟ୍ ସାଇଡ୍ରେ ଗୋଟେ ଫଟୋ ଅଛେ, ସେଟା ହେଲା ଖୁଶବନ୍ତ ସିଂର ଫଟୋ। ଖୁଶବନ୍ତ ସିଂ କେତେରେ ଜନ୍ମଗ୍ରହଣ କରିଥିଲେ? 2 ଫେବୃଆରୀ 1915 ମସିହା ବା 1915ରେ ସେ ଜନ୍ମଗ୍ରହଣ କରିଥିଲେ। Is a prominent Indian English writer and journalist. ସେ ଗୋଟେ ଇଂଲିଶ ରାଇଟରଟେ ଥିଲେ ଆର୍ ଜର୍ଣ୍ଣାଲିଷ୍ଟ ବି ଗୋଟେ ଥିଲେ ପିଲେ, ଗୋଟେ ସୁଖ୍ୟାତ, ବିଖ୍ୟାତ, ଜଣାଶୁଣା ହେଲା। His weekly କଲମ, ତାଙ୍କର ଗୋଟେ ୱିକଲି କଲମଟେ ଆସୁଥିଲା, with Malice Towards One and All, carried by several Indian newspaper. କିଛି ନ୍ୟୁଜ୍ ପେପର ତାଙ୍କରଟା ବାହାରୁ ଥିଲା ପିଲେ, ବୁଝିଲ? ଲୋକ ବହୁତ ପସନ୍ଦ ବି କରୁଥିଲେ ସେଟାକେ, ହେଲା। ତ ଏଇଟା ସବୁ ଖୁଶବନ୍ତ ସିଂ ବାବଦରେ ଦିଆହେଇছে, ଇଣ୍ଟ୍ରୋଡକ୍ସନ୍ ଦ ଅଥର। ତମେ ଆରାମସେ ପଢ଼ିକିରି ତାଙ୍କର ବିଷୟରେ ଜାନିଯିବ। ଯାହା ଇମ୍ପୋର୍ଟାଣ୍ଟ ଥିଲା ପିଲେ, ମୁଇଁ ସେତିକି ତମକେ କହିଦେନି। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏ ହେଲା। ଆର୍ ଏତ୍କି ସବୁ ରଖିଥିବ, ସେ ହିଷ୍ଟୋରିଆନ୍ ବି ଗୋଟେ ଅନ୍, ସେ ନୋଭେଲିଷ୍ଟ ବି ଅନ୍, ବୁଝିଲ? ତ ଚାଲ ଷ୍ଟାର୍ଟ କର୍ମା। ୟୁନିଟ୍ ୱାନ୍ର ୱାର୍ମ ଅପ୍ କାଣା କହିଛେ, ଆସ ପଢ଼ମା ପିଲେ। ୱାର୍ମ ଅପ୍ ପଢ଼ବାର୍ ଆଗରୁ ତମକେ କହିଦଉଛେ, ଆରାମସେ ପୁରା ଶାନ୍ତିରେ ବସ ଆର୍ କାଣା କାଣା କହୁଛେ ଭଲସେ ତମେ ବୁଝ ପିଲେ। ତମର ବି ନିଜର ବୁକ୍ ଅଛେ ବୋଲେ ବୁକ୍ଟା ବାହାର କରିନିଅ ଆର୍ କେନେ କେନେ ଗାର ମୁଇଁ ଦଉଛେ, ତମେ ବି ନୋଟ୍ ଟିକେ କରିଦେବ। Do you enjoy your grandparents' company? ତମର ଗ୍ରାଣ୍ଡ ପ୍ୟାରେଣ୍ଟସ୍ର କମ୍ପାନୀ କାଣା ତମକେ ଭଲ ଲାଗ୍ସି କେଁ? ତାକର ସାଙ୍ଗେ ତମେ ଥିଲେ ତମେ ଭଲ ଲାଗ୍ସି, ମଜା ଲାଗ୍ସି କେଁ? କିଏ ପିଲେ? ତମର ଗ୍ରାଣ୍ଡ ମଦର ଆର୍ ତମର grandfather. Are they good companions? ସେମାନେ କାଣା ତମର ଭଲ୍ ସାଥୀ କେଁ? Children grow up with a typical image of their grandparents in their minds. Any other କାଣା ଏଇଟା thought is almost revolting to them. Read the following unit of the text carefully and note how the writer portrays his କାଣା ପିଲେ ଗ୍ରାଣ୍ଡ ମଦର। ତାଙ୍କର ଗ୍ରାଣ୍ଡ ମଦରକେ କେନ୍ତା କରିନା ଲେଖିଛନ୍, ତାଙ୍କର ଗ୍ରାଣ୍ଡ ମଦର ବିଷୟରେ କେନ୍ତା କରି ବର୍ଣ୍ଣନା କରିଛନ୍, ପଢ଼ ଆର୍ ଟିକେ ତମେ ବୁଝ ଆର୍ ଜାନ ବୋଲି କହିଲେ। ଚାଲ ତ ଦ ଟେକ୍ସଟ କାଁ ବୋଲି କହିଛେ ବୁଝମା ପିଲେ। ତ ଦ ଟେକ୍ସଟ କହିଲା ପିଲେ, My grandmother, like everybody's grandmother, ମୋର ଗ୍ରାଣ୍ଡ ମଦର ବି ଅଲଗା ଲୋକର ଗ୍ରାଣ୍ଡ ମଦର ଏନ୍ତା, was an old woman. ସେ ଗୁଟେ ବୃଦ୍ଧା ହେଇଥିଲେ ନ ବା ସେ ବୁଢ଼ୀ ହେଇଯାଇଥିଲେ ନ ପିଲେ। କାଣା ସେ ବୁଢ଼ୀ ହେଇଯାଇଥିଲେ ନ। She had been old and wrinkled for the 20 years that I had known her. ମୁଇଁ ସେମାନକେ 20 ବରଷରୁ ଜାନୁଛେଁ ଯେ ସେ ବୁଢ଼ୀ ହେଇକରି ଅଛନ୍। ଆର୍ କାଣା ପିଲେ, ଯେନ୍ତାକେ ସେନ୍ତା ତ ବୁଢ଼ୀକେ ବୁଢ଼ୀ ଅଛନ୍ ଆର୍ ପିଲେ ରିଙ୍କଲ୍ ହେଇଛେ। ରିଙ୍କଲ୍ ବୋଇଲେ କାଣା ଟିକେ ଭଲସେ ବୁଝିଯ। ରିଙ୍କଲ୍ ବୋଇଲେ ପିଲେ ହିନ୍ଦୀରେ ଝୁରିଆ ବୋଲି କହେସନ୍ ବା ଦାଗ କୁଚକୁଚି ହେଇଯିବାରଟା। ଦେଖ, ଜଣେ ଯଦି ବୁଢ଼ା ବୁଢ଼ୀ ହେଲେ ବୋଇଲେ ତାକର ଗୋଡ଼େ ହାତେ ତାକର ଚର୍ମରେ କାଁ ହେସି ପିଲେ? ଟିକେ ଦାଗ ପଡ଼ି ଆସି, କେନ୍ତା ଲୁଚକୁଚ ଲୁଚକୁଚ ହେଇଆସି, ସେଟାକେ କହେସନ୍ ପିଲେ ରିଙ୍କଲ୍ ବୋଲିକିରି। ତ 20 ବରଷ ହେଲାନ ମୁଇଁ ଦେଖୁଛେଁ, ସେ ମୋର୍ ଆଇଟା ହେନ୍ତା ରିଙ୍କଲ୍ ହେଇକରି 20 ବରଷ ସେମାନକେ ହେଲାନ, ବୁଢ଼ୀ ହେଇକରି ଅଛନ୍। ଲେକିନ୍ ଫେର୍ କାଁ ହେଲା ପିଲେ? ପିପୁଲ୍ ସେଡ୍ that, people କହେସନ୍, ଲୋକମାନେ କହେସନ୍, she had once been young. ସେ ଦିନଟେ ଥିଲା ଯେ କେନ୍ତା ଥିଲେ ପିଲେ? ୟଙ୍ଗ ଥିଲେ ବା ଯୁବତୀ ହେଇକରି ଥିଲେ। ଆଣ୍ଡ ପ୍ରିଟି, ପ୍ରିଟି ବୋଲେ କାଣା ପିଲେ? ସୁନ୍ଦର ହେଲା, ସୁନ୍ଦର ବା ସୁନ୍ଦରୀ ବୋଲିକିରି ଆମେ କହେମା, ସୁନ୍ଦରୀ ଦେଖା ଯାଉଥିଲେ। And had a husband, but that was hard to believe. ଆର୍ ତାକର ବି ଗୁଟେ କାଣା ପିଲେ, ତାକର ବି ଗୁଟେ କାଣା ହଜବେଣ୍ଡ ଅଛେ ବା ତାକର ଗୁଟେ ବର ଅଛେ ବୋଲିକିରି କିଏ ବିଶ୍ୱାସ କରୁ ନଥିଲେ। ତାକର ଗୋଟେ ପତି ଅଛେ, ସେ ବିହା ହେଇ ସାରିଛନ୍ ବୋଲି କିଏ ବିଶ୍ୱାସ ନାଇଁ କରୁଥିଲେ। ତାର ଅର୍ଥ କେତେ ସୁନ୍ଦର ସେ ଦେଖାଯାଉଥିଲେ ଭାବ ପିଲେ, ବୁଝିପାରୁଛ? My grandfather Portrait hung above the master mantelpiece in the drawing room. Drawing ରୁମ୍ର ପିଲେ କେନେ ଉପରେ ମୋର୍ ଗ୍ରାଣ୍ଡଫାଦରର, ଗ୍ରାଣ୍ଡଫାଦର ବୋଇଲେ କାଣା ପିଲେ? ଅଜା, ମୋର୍ ଅଜାର ଫଟୋଟା ଟଙ୍ଗା ହେଇଛେ ବୋଲି ଲେଖକ ଖୁସବନ୍ତ ସିଂ କହୁଛନ୍। ତାପରେ କାଁ କହୁଛନ୍? ତାପରେ ସେ କହୁଛନ୍, "He wore a big turban." ସେ ଗୋଟେ ବଡ଼ ପଗଡ଼ିଟେ ପିନ୍ଧିଥିଲେ। କାଣା ପିନ୍ଧିଥିଲେ ପିଲେ? He wore a big turban. Big turban ପିଲେ ବୋଇଲେ କାଣା? ଗୋଟେ ବଡ଼ ପଗଡ଼ିଟେ ପିନ୍ଧିଥିଲେ, turban, and loose fitting cloth. ଆର୍ ଲୁଜ୍ ଫିଟିଂ କ୍ଲଥ୍ ପିନ୍ଧିଥିଲେ ପିଲେ। ଲୁଜ୍ ଫିଟିଂ କ୍ଲଥ୍ ବୋଇଲେ କାଣା ପିଲେ? ଢିଲା ପୋଷାକ ପିନ୍ଧିଥିଲେ। His long white beard cover the best part of his chest and he looked at least 100 years old. ବୁଝିପାରୁଛ ପିଲେ? ତାର ଅଜାଟା ଯେନ୍ ଥିଲେ ପିଲେ, ତାର ଫଟୋଟା ଟଙ୍ଗା ହେଇଛେ। His long white beard, ତାକର ଯେନ୍ ଲମ୍ବା ଦାଢ଼ିଟା ଯେନ୍ ଥିଲା ପିଲେ, କଭର କରିଥିଲା ତାକର କାଣା, ଛାତିର ବେଷ୍ଟ ପାର୍ଟକେ କଭର କରିଥିଲା, ବା ଯେନ୍ ଜାଗା ବେଷ୍ଟ ପାର୍ଟ ବଲସନ୍ କାଣା ପିଲେ? ଛାତିର ଠିକ୍ ଉପରିଆ ସ୍ଥାନକେ, ଯେନ୍ ଜାଗାରେ ଦାଢ଼ି ଟିକେ ପଡ଼ସି, ଲମ୍ ଲମ୍ ଦାଢ଼ି ଯଦି ଥିବା ବେଲେ। ହେଲା ପିଲେ? ଖୁସବନ୍ତ ସିଂ ବୋଲଛନ୍ ତ ସେ ଗୋଟେ କାଣା ହେଇଥିବେ ପିଲେ? କେନ୍ ଜାତିର ହେଇଥିବେ, ମତେ ଟିକେ କମେଣ୍ଟ କରିକିରି ବତାବ। ହେଲା, ତାକର ଅଜା କେନ୍ ଜାତିର ଥିଲେ, ହେଲା, କେନ୍ ଧର୍ମର ଥିଲେ। Chest and he looked at least 100 years old. କେତେ ବର୍ଷ ଦେଖାଯାଉଥିଲେ ସେ? କେତେ ବର୍ଷର ବୃଦ୍ଧ? 100 ଇୟର, 100 ଇୟରର ସେ ଦେଖା ଯାଉଥିଲେ ପିଲେ। He did not look the sort of person who would have a wife or children. ତ ସେ କାଁ ବୋଲଛନ୍? He did not look the sort of person who would have a wife or children. He looked as if he could only have lots and lots of grandchildren. ସେ ଜଣେ ସେତ୍କି ବେଲର ଫଟୋ ପିଲେ, ସେ ଗୁଟେ ୱାଇଫ୍ ଆର୍ ତାକର ଗୁଟେ ଚିଲଡ୍ରେନ୍ ଅଛେ ଏନ୍ତା ଦେଖା ନି ଯାଉଥାଇ। ସେ ଭାବୁଥିଲେ, ସେ ଫଟୋକେ ଦେଖିଲେ ଏନ୍ତା ଦେଖା ଯାଉଥିଲେ ଯେ ତାକର ବହୁତଟେ ନାତି ନାତୁଣୀ ଏଛେନ୍ ଥିବେ, ତାର ନାତିର ନାତିର ନାତି ମାନେ ଥିବେ, ସେତ୍କି ସେ ବୃଦ୍ଧ ଦେଖା ଯାଉଥିଲେ। 100 ବରଷ ହେଲା ଏନ୍ତା ଦେଖା ଯାଉଥିଲେ। As for my grandmother being young and pretty, ଲେକିନ୍ ମୋର୍ ଗ୍ରାଣ୍ଡ ମଦର ୟଙ୍ଗ, ମୋର୍ ଆଇଟା ୟଙ୍ଗ ଆର୍ ପ୍ରିଟି ଥିଲେ। The thought was almost revolting. She often told us of the game she used to play. ସେ ଆମକେ କହେସନ୍ ଯେ ତାକର ୟଙ୍ଗ ଟାଇମ୍ରେ ସେ କାଁ କାଁ ଗେମ୍ ଖେଲୁଥିଲେ, ତାକର ଛୁଆ ଟାଇମ୍ରେ, ଏଜ୍ ଏ ଚାଇଲ୍ଡ, ଛୁଆ ଟାଇମ୍ରେ କାଁ କାଁ ଗେମ୍ ସେ ଖେଲୁଥିଲେ, ଆମକେ ସବୁ କହିଛନ୍ ବୋଲି ସେ କହୁଛନ୍ ପିଲେ। That seemed quite absurd and undignified on her part, and we treated it like the fables of the prophet she used to tell us. ସେ ଆମକେ କାଁ ବୋଲସନ୍ ପିଲେ? ଦେଖ, ସେ ଆମକେ ଷ୍ଟୋରି ମାନେ କହେସନ୍, ଫେବଲ୍ସ ମାନେ କହେସନ୍, play a child that seemed quite absurd and undignified on her part, and we treated it like the fables of the prophet she used to tell us. Prophet ମାନଙ୍କର ବିଷୟରେ ଆମକେ ସବୁ ସେ କହେସନ୍, ଦୂତ ହେଲା, ଆଗର କାଲର ସେ ପରି କାହାଣୀ ମାନେ ଆମକେ କହେସନ୍, ଯେନ୍ଟା କି ଆମେ ଶୁନସୁଁ, ଆମେ ଶୁନୁଥିନୁ ବୋଲି ସେ କହୁଛନ୍ ପିଲେ, ବୁଝିଲ? She had always been short and fat and slightly bent. ସେ କେନ୍ତା ଥିଲେ ପିଲେ? ସର୍ଟ ଥିଲେ, ଫ୍ୟାଟ୍ ଥିଲେ ଆର୍ ସ୍ଲାଇଟଲି ବେଣ୍ଡ ଥିଲେ। ତାର ଅର୍ଥ ସର୍ଟ ବୋଇଲେ କାଣା ପିଲେ? ଛୋଟ ବାଲା ଛୋଟ ରଖ, ଲେଖିନିଅ, ଛୋଟ। ସେ ଛୋଟ ବା କାଣା ପିଲେ? ଗେଡ଼ା ଥିଲେ, ହେଲା, ବୁଠି ହେଇକିରି ଥିଲେ, ଛୋଟ, ସର୍ଟ ଥିଲେ ହାଇଟ୍ରେ, ସର୍ଟ ହାଇଟ୍ ଥିଲା। ତାପରେ ଫ୍ୟାଟ୍ ବୋଇଲେ କାଣା ପିଲେ? ମୋଟା ଥିଲେ, ମୋଟି ଥିଲେ, ହେଲା। ଆର୍ ସ୍ଲାଇଟଲି ବେଣ୍ଡ ବୋଇଲେ କାଣା ପିଲେ? ସେ ଟିକେ ବଙ୍କା ହେଇକିରି ଥିଲେ। ବେଣ୍ଡ ବୋଇଲେ କାଣା ପିଲେ? ବଙ୍କା ବା ତଲକେ ଲୁହିକିରି ସେ ଚାଲୁଥିଲେ, ବୁଝିଲ? କିଏ? ତାକର grand mother. Her face was a criss cross of wrinkles. ତାକର ଫେସ୍ରେ କାଣା ହେଇଥିଲା ବୋଲେ କ୍ରିସ୍ କ୍ରସ୍, ଇଫାଲୁ ସେଫାଲ, ଇଫାଲୁ ସେଫାଲ, ଏନ୍ତା ଫେଲ୍ ଚିହ୍ନା ଥିଲା, ଏନ୍ତା ଦାଗ ମାନେ ଥିଲା। ରିଙ୍କିଲ୍ ନେଇ ଯାସି, କୁଚକୁଚିଆ ହେଇଯାସି, ଲୁଚକୁଚିଆ ହେଇଯାସି ବୋଲେ, ହେଲା। Of wrinkles running from everywhere to everywhere. ସବୁନୁ ସବୁ ନିକେ ସେଟା ଯାଇଥିଲା। ନୋ we were କାଣା ଏଇଟା certain she had always been as we had known her. No, we were certain, ସେମାନେ ନି ଭାବୁଥାଇ, ସେ ଏନ୍ତା କି ଏନ୍ତା ନାଇଁ ଲାଗବାର୍ ଯେ ସବୁଦିନ ଏନ୍ତା ଥିଲା ବୋଲିକି, ଏଇଟା ଏବେ ଏନ୍ତା ହେଇଯାଇଛେ, ବଟ୍ ଆଗରୁ ସେ ବହୁତ ସୁନ୍ଦର ଥିଲେ। She had always been as we had known her. Old, so terribly old that she could not have grown Grown older and had stayed at the same age of 20 years. ଲେକିନ୍ ମୁଇଁ ଯେନ୍ ଦିନୁ ଦେଖୁଛେଁ, ସେ ତ ଯେନ୍ତାକେ ସେନ୍ତା ଅଛନ୍। ଆଗରୁ ପ୍ରିଟି ଥିଲେ, ବଟ୍ ମୁଇଁ ଯେବୁରୁ ଦେଖୁଛେଁ, କମ୍ ସେ କମ୍ ଆର୍ ତ ବୁଢ଼ୀ ହେବାର୍ କଥା, ଲେକିନ୍ 20 ବରଷ ହେଇଗଲାନ, ସେମାନକେ ଦେଖି ଆସୁଛେଁ, ଯେନ୍ତାକେ ସେନ୍ତା ଏଛେନ୍ ବି ଦେଖା ଯାଉଛନ୍ ବୋଲିକିରି ଖୁସବନ୍ତ ସିଂ କହୁଛନ୍ ପିଲେ, ବୁଝିଲ? ତାପରେ କାଁ ହେଲା ଦେଖ, ପଢ଼ମା ନେକ୍ସଟ। ତାପରେ କହୁଛନ୍ ପିଲେ, old, so terribly old that she could not have grown older and had stayed at the same age for 20 years. She could never have been pretty, but she was always beautiful. ସେ ସବୁଦିନ ତ ସେନ୍ତା ପ୍ରିଟି ବା ସବୁଦିନ ସେନ୍ତା ସୁନ୍ଦର ନି ରହନ୍ ପିଲେ। କାଣା ସୁନ୍ଦରଟା, କାଣା ସୌନ୍ଦର୍ଯ୍ୟଟା ପିଲେ ସବୁଦିନ ଲାଗି ରହେବା କାଁ? ଅଲ୍ ଡେ ସବୁଦିନ ଲାଗି ରହେବା କାଁ ପିଲେ? ନାଇଁ, ସବୁଦିନ ଲାଗି ନି ରହେ। ଏଇଟା କିଛି ଦିନ ପରେ ଢଲି ଯାଏସି, ବୁଝିଲ ତ? ସେ ସବୁଦିନ ତ ସୁନ୍ଦର ତ ରହି ନି ପାରନ୍, ସେ କହୁଛନ୍, ବଟ୍ ସେ ସବୁବେଲେ କାଣା ପିଲେ? ବ୍ୟୁଟିଫୁଲ୍ ବୋଲି କହୁଛନ୍। ଖୁସବନ୍ତ ସିଂ କହୁଛନ୍, ସେ ସବୁବେଲେ ପ୍ରିଟି ନୁହେଁ ସେ, ବଟ୍ ସବୁବେଲେ beautiful. She hobbled about the house in spotless white with one hand resting on her waist to balance her stoop and the other telling the beads of her rosary. ତ ସେ କହୁଛନ୍ କାଁ ବୋଲି ଦେଖ ପିଲେ, ସେ କହୁଛନ୍, she hobbled about the house in spotless white. ତ ବୁଝ କଥାଟା, spotless white with one hand. Spotless white ପିନ୍ଧିକିରି ସେ କାଁ କରୁଥିଲେ ପିଲେ? ଦାଗ ବିହୀନ, ଦାଗ ବିହୀନ ଜିନିଷ ସେ ପିନ୍ଧିକିରି, ଶାଢ଼ୀ ପିନ୍ଧିକିରି କାଁ କରୁଥିଲେ? With one hand resting on her waist, ଗୁଟେ ହାତକେ ତାକର ୱେଷ୍ଟରେ, ତାକର ଅଣ୍ଟାରେ ଦେଇକିରି ପିଲେ କାଁ କରୁଥିଲେ? ବାଲାନ୍ସ କରବାର୍ ଲାଗି। ବୁଢ଼ୀ ହେଲେ ନ ବୋଲେ ବାଲାନ୍ସ କରବାର୍ ତ ରଖବେ ଏକା ନା ତାକର ହାତଟା, ତ ହାତଟା ବାଲାନ୍ସ କରବାର୍ ଲାଗି ଗୁଟେ ଅଣ୍ଟାରେ ରଖନ୍। ଆର୍ କାଁ କରନ୍? And her stoop and the other telling the beads. ଗୁଟେକେ ଷ୍ଟୁପ୍ କରବାର୍ ଲାଗି, ଗୋଟେ ବାଲାନ୍ସ କରିକି ସେ ବାଡ଼ିକେ ରଖବାର୍ ଲାଗି ଅଣ୍ଟାରେ, ଆର୍ ଗୁଟେ କାଣା ପିଲେ? ଅଦର ଟେଲିଂ ଦ ବିଟ୍ସ, ଆର୍ ଗୁଟେ ବିଟ୍ସକେ ଟେଲ୍ କରୁଥିଲେ। ତାର ଅର୍ଥ ଜପମାଲା, ଯେନ୍ ସେ ଜପସନ୍ ପିଲେ, ମାଲା ଏନ୍ତା କି ଥିସି କି ତମେ ଦେଖିଥିବ, ସେ ମାଲାକେ ଆର୍ ଗୁଟେ ହାତେ ସେ ଜପୁଥିଲେ ପିଲେ, ବୁଝିପାରୁଛ? Her silver locks were scattered untidily over her pale, puckered face, and her lips constantly moved in inaudible prayer. Yes, she was beautiful. ତ ସେ କହୁଛନ୍, ତାକର ସିଲଭର ଲକ୍ସ ଯେନ୍ ଥିଲା, were scattered untidily over her pale. ତାକର ପେଲ୍ ବୋଲେ କାଣା? PALE, pale, puckered face. Pale ବୋଲେ ତାକର ସେ ଯେନ୍ ଦେଖ ପିଲେ, ଦେଖେଇ ଦଉଛେଁ ତମକେ, ଫଟୋ ମୁଇଁ ତମକେ କାଢ଼ିକି ରଖିଛେଁ ଅଲରେଡ଼ି। ତ ଦେଖ ପିଲେ, ଇନେ ତମକେ ଫଟୋ ଫୁଟା ଯଦି ମୁଇଁ ଦେଖାମି ବୋଲେ କେତେବେଲେ ମତେ କପିରାଇଟ୍ ବି ପଡ଼ିଯିବା ପିଲେ। କେନ୍ କେନ୍ ଫଟୋ ଆନିକି ଯଦି ଦେଖାମି ବୋଲେ, ତ ମତେ ଟିକେ ଡର ଲାଗୁଛେ, ଫଟୋ ନି ଦେଖାଏ, ତମକେ କହିଦଉଛେଁ ପିଲେ। ପେଲ୍ ବୋଲେ ଫିକା, ପେଲ୍ ବୋଲେ ଫିକା କଲର୍ର। ଆର୍ କାଁ ହେଇଥିବା ପିଲେ? ଫିକା ଥିବା ସେ ତାକର କଲର୍ଟା। କେନ୍କି ଆମେ ଯାଇଥିଲା କି ସ୍ପଟଲେସ୍ ହ୍ୱାଇଟ୍, ଇଟା other telling the beads, her pale puckered face. ତାର ଅର୍ଥ ତାକର ସେ ଝୁରିଆ ପଡ଼ିଥିବା ତାକର ସେ ଫେସ୍ଟା ପିଲେ, ଯେନ୍ ଲୁଚକୁଚ ହେଇଯାଇଥିବା ସେ ଫେସ୍ଟା, ଶୁଖିଲା ଫେସ୍ଟା। And her lips constantly moved in inaudible prayer. ତାକର ଲିପ୍ସଟା ସବୁବେଲେ ଇନଅଡିବୁଲ୍ ଗୋଟେ ପ୍ରେୟାରରେ ବାରମ୍ବାର ମୁଭ୍ ହଉଥିଲା। ତାର ଅର୍ଥ କେନ୍ତା ହଉଥିଲା ପିଲେ? ସେ କିଛି ବି ଗୁନଗୁନେଇକିରି ତାକର ନିଜର ମନେ ମନେ କହୁଥିଲେ, ଯେନ୍ଟାକି ଆମେ ଶୁନି ନି ପାରୁ। ଇନଅଡିବୁଲ୍ ବେଲେ ଆମକେ ସାଉଣ୍ଡଟା ଆସିବ ନାହିଁ, ବୁଝିଲ? ସେ ପ୍ରେୟାର ସେ ନିଜେ ନିଜେ କରୁଥିଲେ, ଯେନ୍ଟାକି ପଢ଼ସନ୍ ନିଜେ ପିଲେ, ତମେ ଜାଣିଥିବ ମାଲା ଧରିକିରି। Yes, she was beautiful. ହଁ, ସେ ସୁନ୍ଦର ଥିଲେ। She was like the winter landscape in the mountains. ସେ କେନ୍ତା ଥିଲେ ପିଲେ? ସେ ଗୋଟେ ୱିଣ୍ଟର ଲ୍ୟାଣ୍ଡସ୍କେପ୍, ମାଉଣ୍ଟେନ୍ର କାଣା ପିଲେ? ୱିଣ୍ଟର, ଶୀତ ଋତୁର ଗୋଟେ ଲ୍ୟାଣ୍ଡସ୍କେପ୍, ଗୋଟେ ଫଟୋ ପରିକା, ଗୋଟେ ୱିଣ୍ଟର ଯେନ୍ତାକି ଚଢ଼େଇମାନେ ଉଡ଼ି ଆସୁଥିବେ, ତାର୍ ମାନେ ଯେତେ ସୁନ୍ଦର ଲାଗ୍ସି ପିଲେ ୱିଣ୍ଟର ଲ୍ୟାଣ୍ଡସ୍କେପ୍ଟା, ସେ ଫଟୋଟା ଦେଖିଲେ ଯେନ୍ତା ସୁନ୍ଦର ଦିଶସି, ଠିକ୍ ହେନ୍ତା ମୋର୍ ଗ୍ରାଣ୍ଡ ମଦର ବି ସେନ୍ତା ଦେଖାଯାଉଥିଲେ। An expanse of pure white serenity breathing peace and contentment. ସେ କହୁଛନ୍ ଗୋଟେ expanse of pure white. Expanse ବେଲେ କାଣା ପିଲେ ଦେଖ, ଏକ୍ସପେନ୍ସ ବେଲେ ହେଲା ତ ଏକ୍ସପ୍ୟାନ୍ସ ଅଫ୍ ପିଓର ହ୍ୱାଇଟ୍, ତାର ଅର୍ଥ ପିଲେ ଗୋଟେ ପିଓର, ପୁରା ପିଓର ହ୍ୱାଇଟ୍ ସେରେନିଟି, ଗୋଟେ satisfaction, breathing peace and contentment, ଗୋଟେ ପିସ୍, ଗୋଟେ ଆନନ୍ଦ ଲାଗୁଥିଲା ସେମାନକେ ଦେଖିଲେ, ଗୋଟେ ନିଜକେ ଗୋଟେ ଶାନ୍ତି ଲାଗୁଥିଲା ପିଲେ। ସେ କଣ୍ଟେଣ୍ଟମେଣ୍ଟ ବା ସେ ସାଟିସ୍ଫିକେସନ୍ ଗୋଟେ ମିଲୁଥିଲା, ସାଟିସ୍ଫାଏ ସେମାନେ ହଉଥିଲେ ଦେଖିଲେ କି। ତ ସେନ୍ତା ସେ ଦେଖା ଯାଉଥିଲେ ବା ସେ ବହୁତ ସୁନ୍ଦର ଥିଲେ ବୋଲି କହୁଛନ୍, ବୁଝିପାରିଲ? ତ ଚାଲ ଗ୍ଲୋସରୀ ବିଷୟରେ ଟିକେ ପଢ଼ିଦେମୁ, କାଁ କାଁଟା କହିছে ଯେ। ଦେଖ, ମେଣ୍ଟାଲ ପିସ୍ ବୋଇଲେ କହିଲା ପିଲେ ଏ ସେଲ୍ଫ। ତ ସେଲ୍ଫ ବୋଲେ ତମେ ଦେଖିଥିବ ଘର ମାନକେ ସେଲ୍ଫ ମାନେ ଥିସି ପିଲେ, ସେଲ୍ଫ ଯେନ୍ ବୋଲସନ୍ ହେଲା, ସେଲ୍ଫ ମାନକେ ବହୁତ ଜିନିଷ ଟାଙ୍ଗିକି ରଖାଯାଏସି। ତାପରେ ପୋର୍ଟ୍ରେଟ୍ ବୋଲେ କାଣା ପିଲେ? A painting, drawing or photograph of a person. Absurd ବୋଲେ କାଣା ପିଲେ? ଏବସର୍ଡ ବୋଲେ କାଣା? Not logical and sensible. Logical ନେଇ ହେଇଥିବା କି କେନି ସେନ୍ସିବଲ୍ ବି ନେଇ ହେଇଥିବା। ତାପରେ ଅନଡିଗ୍ନିଫାଇଡ୍ ବୋଲେ କାଣା? Not ରେସ୍ପେକ୍ଟେବଲ୍। ତାପରେ ଦ ପ୍ରୋଫେଟ୍ସ ବୋଲେ କାଣା? ଦ ସେଣ୍ଟସ୍ ବା ଇନା ସେଣ୍ଟସ୍ ବୋଲି କାଁ ଥିଲେ କହିଛେ ପିଲେ? ଦେଖ, ଯେହେତୁ ଏମାନେ ଥିଲେ କେନ୍, ତମକେ ପଚାରିଥିନି ଏମାନେ କେନ୍ ଜାତିର, କେନ୍ ଧର୍ମର, ତ ଗୁରୁ ନାନକକେ ମାନୁଥିଲେ। କାହାକେ ମାନୁଥିଲେ? ଗୁରୁ ନାନକକେ ମାନବେ ଏକା, ଶିଖ ଥିଲେ। ତ ତାକର ଲାଗି ସେଣ୍ଟସ୍, ଇନା ବାବା ମାନଙ୍କର ବିଷୟରେ ସେ କହିଛନ୍। ପ୍ରୋଫେଟ୍ସ ବୋଲେ ତାକର ସେଣ୍ଟସ୍ ମାନେ ଯେନ୍ 10ଟା ତାକର ଗୁରୁଜୀ ଅଛନ୍ ପିଲେ, ଜାନିଥିବ। ସେ 10 ଜଣ ନାଁ ଟିକେ ମୋତେ କମେଣ୍ଟରେ ବତାବ ପିଲେ। ଶିଖ ମାନଙ୍କର ସେ ଧର୍ମ ଗୁରୁ ଯେନ୍ ଅଛନ୍ 10ଟା ନାଁ ଟିକେ ପଢ଼ିକିରି ବତାବ ମୋତେ। ପ୍ରିଟି ଥିଲେ। ପ୍ରିଟି ବେଲେ କାଣା ପିଲେ? Attractive without being very beautiful. ସେ ବ୍ୟୁଟିଫୁଲ୍ ନେଇ ଥିଲେ ବି ଆଟ୍ରାକ୍ଟିଭ୍ ଥିଲେ, ପ୍ରିଟି ଦେଖାଯାଉଥିଲେ, ବୁଝିଲ? ଜଣେ ଜଣେ ଦେଖ ସୁନ୍ଦର, ତମେ ଦେଖିଲେ କଲା ବି ଦିଶଛନ୍, ହେ କଲା ଦିଶଛେ ବୋ ବୋଲସନ୍, ଲେକିନ୍ ସେ ସୁନ୍ଦର ପିଲେ। କେନ୍ତା ଯେ ଆମକେ ସେଟାକେ ଦେଖିଲେ ଦେଖ କେନ୍ତା ଲାଗୁଥିସି ନ, ହେଟାକେ ପ୍ରିଟି ବୋଲି କହେସନ୍, ବୁଝିଲ? ସେରେନିଟି ବୋଲେ କାଣା ପିଲେ? କାମନେସ୍ ହେଲା, କାମନେସ୍ ବା ଶାନ୍ତି ତମକେ ଯେନେ ସେନେ କହିଥିନି। ଆର୍ କଣ୍ଟେଣ୍ଟମେଣ୍ଟ ବୋଲେ ସାଟିସ୍ଫିକେସନ୍ କହିଥିନି ସେନକା, ବା ସାଟିସ୍ଫାଏ ତମେ ଯେନୁ କି ହେବ, ବୁଝିଲ? ତ ପିଲେ, ଆଜି ଆମର ପାର୍ଟ 1 ଥିଲା, ପାର୍ଟ 1 ବା ଏଇଟା ତମର ଦ ୱାର୍ମ ଅପ୍ ୟୁନିଟ୍ I ଯେନ୍ଟା ଆମେ ପୁରା ସବୁ ସରାଇ ସାରନା ପିଲେ। ୟୁନିଟ୍ I ସରିଲା, ତାପରେ କିଛି କ୍ୱେଶ୍ଚେନ୍ ଅଛେ ପିଲେ, କ୍ୱେଶ୍ଚେନ୍ଟା ତମେ ଟିକେ ନିଜେ ଟିକେ ଡିସ୍କସ୍ କରିନେବ। କାଁ ହେଲେ ଭିଡ଼ିଓ ବେଶୀ ଲଙ୍ଗ୍ ହେଇଯିବା, ଛୁଆମାନେ ନି ଦେଖନ୍ ନା। ତ ନିଜେ ଡିସ୍କସ୍ କରବା। ଯଦି ତମେ କହିବ ସାର୍ କ୍ୱେଶ୍ଚେନ୍ ବି ଡିସ୍କସ୍ କରୁନ୍ ଭିଡ଼ିଓ ମାନକେ ବୋଇଲେ ମୁଇଁ କ୍ୱେଶ୍ଚେନ୍ ବି ଡିସ୍କସ୍ କରମି ପିଲେ। ତ ଆଜି ଲାଗି ଏତ୍କି ଥିଲା। ତାପରେ ୟୁନିଟ୍ II ଆମେ କାଲି ଷ୍ଟାର୍ଟ କର୍ମା ଆର୍ ସରାମା। ଓକେ, ତ ଆଜିର ଭିଡ଼ିଓ ଏତ୍କି ପିଲେ। କାଲି II, III ଆମେ ଦୁଇଟା ସାରିଦେମା, ପାଠ ବି ଆମେ ସାରିଦେମା, ଯଦି ତମେ ମୋତେ ହେଲ୍ପ କର ବୋଇଲେ। ତ ଆଜିର ଭିଡ଼ିଓ ଏତ୍କି। ଯଦି ଚ୍ୟାନେଲରେ ନୂଆ ଅଛ ତ ଗୋଟେ ଗୋଟେ ଲାଇକ୍ କର ପିଲେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିକି ରଖ, ଆର୍ କାଣା ତମର ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କର ପିଲେ, ଆର୍ ଅଲ୍ ବେଲ୍ ନୋଟିଫିକେସନ୍କେ ଟିକେ ଟଚ୍ କରିକି ରଖିଥିବ, ଯେନ୍ଥିରେ କି ମୁଇଁ ଯେନ୍ ବି ଭିଡ଼ିଓ ଛାଡ଼ମି ତମର +2 ବାଲିକର ଲାଗି ସେ ଭିଡ଼ିଓ ତମନିକେ ସବକର୍ନୁ ପହେଲା କରି ପହଞ୍ଚିବା। ତ ଆଜି ଲାଗି ଏତ୍କି, ଧନ୍ୟବାଦ, ଜୟ ହିନ୍ଦ।